ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ନାଥଲ ଦେଇନିକେ। ଏଇଟା ହଉଛି ଗାଡ଼ି ପାର୍କିଂ ଏରିଆ। ତ ଗାଡ଼ିରୁ ଏଇଟା ଆମେ ସମସ୍ତେ ଉତରୁଛୁଁ। ବହୁତ ବଢ଼ିଆ ଜାଗାଟେ ଏଇଟା, ବହୁତ ପୁରା ଶାନ୍ତ ଲାଗୁଛି ଜାଗାରେ। ଚୁପଚାପ ହେଇକିନା ବସବେ ବୋଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ବହୁତ ବଢ଼ିଆ ଜାଗାଟେ। ଦେଖୁନ୍, ଏଟା ଯିବାର୍ ଲାଗି ଏଇଟା ରାସ୍ତା ଏ, ମନ୍ଦିରକେ ଯିବାର୍ ଲାଗି। ଏଇଟା ନଦୀ ସାଇଡ୍, ନଦୀ ଆଡ଼େ ଏଇଟା ଦେଖଉଛେ। ଦେଖୁନ୍, ଯାଉଛୁ ଆମେ। ପବନ, ସ୍ନେହା ଆଗାଡ଼େ ଅଛନ୍ ଏଇଟା। ଆଉ ତାମାନେ ପାର୍କିଂ ଏରିଆ ଡେଗି ଯିବେ କି ତାମାନେ ବହୁତ ତାମାନେ ଦୋକାନ ବଜାର ଲାଗିଛି, ଷ୍ଟାର୍ଟ ହେଇଯାଇଛି, ଦୋକାନ ବଜାର ଲାଗିଛି ତାମାନେ। ଦେଖୁନ୍, ବନେ ଟିକେ ଚାଲବାର୍କେ ପଡୁଛେ ଗାଡ଼ି ରଖିକିରି ତାମାନେ ମନ୍ଦିରକେ ଯିବାର୍ ଲାଗି। ଏଛେନ୍ ତ ବହୁତ ଜିନିଷ ହେଇଗଲାନ, ବହୁତ ଚେଞ୍ଜ ହେଇଗଲାନ। ମୁଇଁ ଯେତେବେଲେ 6 କ୍ଲାସ୍ ପଢ଼ୁଥିଲି ଯାଇଥିଲି, 2006ରେ ମୁଇଁ 6 କ୍ଲାସ୍ ପଢ଼ୁଥିଲି, ତ ସେତ୍କି ବେଲେ ହିଁ ଯାଇଥିଲି। ଏତ୍କି କିଛି ନାଇଁ ଥାଇ। ଏସବୁ ଗୁଡ଼ାକ କାଣା କାଣା ବାଲି ବୁଲା ଯେନ୍ ଥିଲା, ବାଲିକେ ତାମାନେ ଅଲଗେଇ ଅଲଗା କରି ଏଇଟା ମାନେ ବନା ହେଇଛି। ସେତ୍କି ବେଲେକେ ସବୁଆଡ଼େ ବାଲି ଥିଲା। ଆଉ ମନ୍ଦିରଟା ବି ବହୁତ ଛୋଟିଆଟା ଗୋଟେ ଥିଲା। ଜଷ୍ଟ ଖାଲି ଟିକେ ଏନ୍ତା ଛାଦନ କରିକରି ଏଇଟା କରାହେଇଥିଲା ଆଉ ସେନୁ ମା ପୂଜା ପାଉଥିଲେ। ଏଛେନ୍ ତ ବହୁତ ବଡ଼ ମନ୍ଦିର ବି ବନିଗଲାନ। ତାରପରେ କହୁଥିଲି ମୁଇଁ, ମୋର୍ ଝିଅର ମୁଣ୍ଡନ ବି ଇନୁ କରିଥିଲୁ। ତ ସେ ଟାଇମ୍ରେ ବନିଥିଲାନ, ବାକି ଯେନ୍ ଗାଡ଼ି ପାର୍କିଂ ଏରିଆ ଯେନ୍ ଏତ୍କି ତାମାନେ ଏରିଆଟେ ଅଛେ, ଇ ସବୁ ନାଇଁ ବନିଥାଇନ। ଏଇଟା ଧୀରେ ଧୀରେ ଏବେ ଏବେ ବନୁଛେ। ଇ ଯେନ୍ ପାନି କଲ୍ ମାନେ ଯେନ୍ ବି କରାହେଇଛେ, ଏଇଟା ମାନେ ନାଇଁ ଥାଇ ସେତେବେଲେ। ଏଛେନ୍ ଯାତ୍ରୀ ବିଶ୍ରାମାଗାର ବି ହେଲାନ, ସେ ଟାଇମ୍ରେ ନାଇଁ ଥାଇ। ଏଛେନ୍ ଏଇଟା ରିସେଣ୍ଟଲି ବନା ହେଇଛେ ବୋଧେ, 2-3 ବର୍ଷ ହଉଥିବା। ଦେଖୁନ୍, ଇନିକେ ଆସ୍ଲୁ ବେଲେ ଆଉ ପୁରା କାହାରି ହାଲତ ହିଁ ନାଇଁ ଥାଇ, ତାମାନେ ବହୁତ ତାମାନେ ଇଏ ଲାଗି ଯାଇଥିଲାନ। ଆଉ ମତେ ତ ଖାଲି ଲାଗୁଥିଲା କାହିଁ ଘରକେ ପହଞ୍ଚିସି ବାଗିର୍ ଲାଗୁଥିଲା ବାନ୍ତି ଲାଗି। ଦେଖୁନ୍, ଯେନ୍ କହୁଥିଲି ଯାତ୍ରୀ ବିଶ୍ରାମାଗାର ଇଆଡ଼େ ବନିଛେ। ତାର୍ ଏଥିର୍ ତାମାନେ ବ୍ୟାକ୍ ସାଇଡ଼୍କେ ତାମାନେ ଆଉ ବି ଅଛେ। ଏଇଟା ବି ଭୁଜି କରବାର୍ ଜାଗା, ବାକି ଇନୁ ଭୁଜି କରି ନାଇଁ ଦେବାର୍, ମଇଲା ହେବା ବୋଲିକିରି ନାଇଁ କରିଦେବାର୍। ସାଇଡ଼୍କେ ତାମାନେ ଲେଫ୍ଟ ସାଇଡ଼୍କେ ତାମାନେ ସୋଚ୍ ତାମାନେ କରବେ ବେଲେ କରୁଛନ୍ ଲୋକ୍। ନଦୀ ଖଣିନ ନହେଲେ ଏଇ ଜାଗାରେ କରିନେବା। ଦେଖୁନ୍, ଏଟା ଦୁଇ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଦୋକାନ ମାନେ ଲାଗିଛେ। ଆଉ ମାଙ୍କର ଏତ୍କି ଗୋଟେ କରୁଣା ଯେ ଯେତ୍କି ବି ନଦୀ ବଢ଼ି ଆସୁ, ଯେତେ ବର୍ଷା ହଉ, ଜାଣା ହଉ, କେଭେ ତାମାନେ ନାଇଁ ବୁଡ଼େ। ଏତ୍କି ଗୋଟେ ତାମାନେ ମାଙ୍କର କରୁଣା ଅଛେ। ଦେଖୁନ୍, ଏଟା ମନ୍ଦିର ପାଖାପାଖି ପଲେଇ ଆସିଲୁନ। ଏ ସାଇଡ଼୍ରେ ଅଛି ବୋଲିକିରି ହୋତାଜିଟା ବତଉଛନ୍, ବିଟୁ ଅଲଗା ଆଡ଼େ ଯାଉଥିଲା ଯେ। ବାକି ମତେ ଗୋଟେ ଜିନିଷ ଦେଖିକି ତାମାନେ ବହୁତ ଖୁସ୍ ଲାଗଲା ଯେ ଆଗ ମନ୍ଦିରମାନଙ୍କୁ ଗଲେ ଦୁହି ସାଇଡ଼୍ ସାଇଡ଼୍ରେ କେତେ ଲୋକ ବସିଥାନ୍, ପଇସା ମାଗୁଥାନ୍। ବାକି ଏଛେନ୍ ସେ ଜିନିଷ ମନ୍ଦିରମାନଙ୍କୁ ଗଲେ ଦେଖବାର୍କେ ନାଇଁ ମିଲବାର୍ ଯେ ବହୁତ ଖୁସ୍ ଲାଗୁଛି। ଇନୁ ବି ଯେନ୍ ମନ୍ଦିରକେ ଗଲୁ, ଗୋଟେ କି ଦୁଇଟା ଏନ୍ତା କେତେ ବସିଥିଲେ ବୋଧେ। ଆଗ ଯେନ୍ ପୁରା ଲାଇନ୍ ବାନ୍ଧିକିରି ବସୁଥିଲେ, ସେ ଜିନିଷ ଗୁଡ଼ାକ ଦେଖବାର୍କେ ନାଇଁ ମିଲଲା। ଯାହା ହଉ, ଭଲ୍ ଏ। ଏଇ ଯେନ୍ ଦୁକାନ ମାନେ ଯେନ୍ ଲାଗିଛି ଦୁହି ସାଇଡ଼୍ରେ, ଚନ୍ଦ୍ରହାସିନୀ ଅପେକ୍ଷା ନାଥଲ ଦେଇରେ 10 ଟଙ୍କା 20 ଟଙ୍କା ତାମାନେ କମ୍ ଥିଲା। ଭୋଗ ବି ନଉନ୍ ୟା କିଛି ବି ତାମାନେ ଘିନୁନ୍, 10-20 ଟଙ୍କା ସେଥିରୁ ଇନୁ ଟିକେ କମ୍ ଥିଲା। ଯେବେ ବି ଯିବେ ନାଥଲ ଦେଇରୁ କିଛି ସାମାନ ନେଇ ଆସିବେ, ଚନ୍ଦ୍ରହାସିନୀରେ ବହୁତ ଦାମ କହୁଥିଲେ। ମା ଚନ୍ଦ୍ରହାସିନୀ ଆଉ ମା ନାଥଲ ଦେଇ ଦୁଇ ଭଉଣୀ ଆନ୍। ନଦୀର ଆରପାରେ ଗୋଟେ ଭଉଣୀ ଆଉ ନଦୀର ଇପାରେ ଗୋଟେ ଭଉଣୀ ଅଛନ୍। ତ ଆମେ ଯେତେବେଲେ ମନ୍ଦିର ଯାଉଛୁ, ଆଗ ନାଥଲ ଦେଇକି ଦର୍ଶନ କରିକିରି ତାରପରେ ଚନ୍ଦ୍ରହାସିନୀ ଯିବାର କଥା। କିନ୍ତୁ ଆମେ ନାଥଲ ଦେଇଟା ପାଖେ ଅଛେ, ନାଥଲ ଦେଇରେ ବେଶୀ ଦେଖବାର୍ ଜିନିଷ ନାଇଁନ ବୋଲିକିରି ଆଗ ଚନ୍ଦ୍ରହାସିନୀ ଗଲୁ। ଆଉ ପରେ ଆମର୍ ସବୁ ସରିଲା ଆଉ ଆମେ ପରେ ଆସିଲୁ ନାଥଲ ଦେଇନିକେ। ଇନୁ ଡାଇରେକ୍ଟ ବାହାରିକି ତାପରେ ସିଧା ଆମେ ପଲେଇଛୁ ମାମୁଁ ଘର୍। ଦେଖୁନ୍, ପବନ ଇନ୍ଦୁ ଆଗେ ଆଗେ ଯାଉଛନ୍ ଏଛେନ୍। ଏଇଟା ମନ୍ଦିର ପାଖାପାଖି ପୁରା ପଲେଇ ଆସିଲୁନ।
ଦେଖୁନ୍, ଏଟା ମନ୍ଦିରର ସାମ୍ନାଟା। ମୁଇଁ ଯେନ୍ କହୁଥିଲି ଆଉ ଲୋକ ଯେନ୍ ନାଇଁ ମାଗବାର୍, ମନ୍ଦିର ପାଖେ ନାଇଁ ବସବାର୍ ବୋଲୁଥିଲି। ଦେଖୁନ୍, ଏଇଟା ଗୋଟେ ବୋବା ଇନୁ ବସିଛନ୍, ଇଆଡ଼େ ବଡ଼ି ଗୁଟେ ବସିଛନ୍। ବାସ୍, ମାତ୍ର ଦୁଇ ଜଣ ହିଁ ବସିଥିଲେ। ବାକି ଫଟୋ ବାଲା ମାନେ ନା ବହୁତ ତଙ୍ଗ କରୁଛନ୍, ମନ୍ଦିରକେ ଯାଇ ହିଁ ନାଇଁ ଦେବାର୍। ଫଟୋ କ୍ଲିକ୍ କରାବେ, ଫଟୋ କ୍ଲିକ୍ କରାବେ କରିକରି ପୁରା ପିଛା ହିଁ ନାଇଁ ଛାଡ଼ବାର୍। ପୁରା ଏମାନେ ପାଗଲ କରିଦଉଛନ୍। ଚନ୍ଦ୍ରହାସିନୀରେ ତ ବେଶୀ। ମତେ ତ ରାଗ ଲାଗିଗଲା, ମୁଇଁ ତ ପୁରା କହି ପକାଲି, ଆଗ ମନ୍ଦିରକେ ଆମକୁ ଯାଇତେ ଦିଅ, ମହାପ୍ରଭୁଙ୍କୁ ଦର୍ଶନ କରିଦିଅ, ତାପରେ ଫଟୋ ଫୁଟା ହେମୁ କହିକରି। ଏମାନେ ବହୁତ ହଇରାଣ କରୁଛନ୍, ଫଟୋ ହୋ, ଫଟୋ ହୋ ବୋଲିକିରି। ଦେଖୁନ୍, ଏଟା ମନ୍ଦିରଟା, ଏଟା ସିଢ଼ି ଏ। ବାକି ଚନ୍ଦ୍ରହାସିନୀରେ ଗମ୍ଭୀରା ଭିତରକେ ମୋବାଇଲ ମନା ଥିଲା, ଇନୁ କିନ୍ତୁ ମନା ନାଇଁ କରୁଥାଇ। CCTV camera ଲାଗିଥିଲା। ଯେ ପୂଜାରୀ ଥିଲେ ତାହାକୁ ମୁଇଁ ପଚାରିଲି, ଫଟୋ କ୍ଲିକ୍ କର୍ମି କାଁ ବୋଲିକି, ତ ହଁ କର, ବାକି CCTV camera ଲାଗିଛି, ସିଆଡ଼କେ ବ୍ୟାକ୍ ସାଇଡ଼୍ ହେଇକିରି ତାମାନେ ସାଙ୍ଗେ ସାଙ୍ଗେ ଜଲ୍ଦି କରିଦିଅ ବୋଇଲେ। ତ ଜଷ୍ଟ ଟିକେ ଖାଲି ମୁଇଁ କଲି। ଆଉ ତାମାନେ ବହୁତ ଉଞ୍ଚା ଯେନ୍ ଦାନ ବାକ୍ସ ଏଇଟା ମାନେ ଯେନ୍ କରିଛନ୍, ବହୁତ ଉଞ୍ଚା, ଦେବୀ ଭଲସେ ଦିଶବାର୍ ନାଇଁ। ମୋର୍ ତ ହାଇଟ୍ କମ୍, ଭଲସେ ମୁଇଁ ଦେଖି ବି ନାଇଁ ପାରିଲି ସେଥିର୍ ଲାଗି। ଦେଖୁନ୍, ମନ୍ଦିରର ବେଢ଼ାଟା ଭାଉରି ଯେନ୍ ଭିତରୁ, ମନ୍ଦିର ଭିତରୁ ବି ପୁରା ନଦୀ ଦିଶୁଛେ, ଡଙ୍ଗା ଦିଶୁଛେ, ସବୁ କିଛି ଦିଶୁଛେ। ଚନ୍ଦ୍ରହାସିନୀନୁ ଏଇଟା ବହୁତ ଶାନ୍ତ ଜାଗାଟେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛେ। ବହୁତ ଭଲ ଲାଗୁଛେ ବସବାର୍ କେ ଜାଗାରେ। ଦେଖୁନ୍, ପାର୍ଶ୍ୱ ଦେବାଦେବୀ ବେଢ଼ା ଭାଉରି ଯେନ୍। ଚନ୍ଦ୍ରହାସିନୀ ଯିବାର୍ନୁ ଆସବାର୍ ତକ୍ ଏତ୍କି ହିଁ ଥିଲା, ଏଇଟା ଲାଷ୍ଟ ଭିଡ଼ିଓ ଏ। ତ ଯଦି ମୋର୍ ଚ୍ୟାନେଲ୍, ସରି, ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍କେ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଏଇଟା ମୁଇଁ ଆଶା କରୁଛେଁ।